ଆଜ୍ଞା, ମୋତେ ଦେଖି ଭାବୁଥିବେ ମୁଁ ଜଣେ ପାଗଳ। ପ୍ରକୃତ ମୁଁ ପାଗଳ ନୁହେଁ, ମୁଁ ଜଣେ ମଞ୍ଚ କଳାକାର। ଦଣ୍ଡ ନାଚ ପାଇଁ ନାଟକ କଳି ଜୁଅ ତତେ ଦୂରୁ ଜୁହାର। ଆଜ୍ଞା, ରିହର୍ସାଲ ଚାଲିଥିଲା, ଲେଡି ଆର୍ଟିଷ୍ଟ ଆସି ଯାଇଥିଲେ। ସେ ପୋଲିସ ଖବର ପାଇ ଚାଲି ଆସିଲା। ତାକୁ ଦେଖି ଯିଏ ଯାହା ଚାଲିଗଲେ, ମୋତେ ତ ଧରି ପକେଇଲେ। ଆଉ ଆଜ୍ଞା, ବିଶ୍ୱାସ କରିବେନି, ଗର୍ଭଣୀ ମାଇକିନାକୁ ନର୍ସ ମାନେ ଧରିଲା ଭଳି ଦି ହାତ ଦି ଗୋଡ଼ ଟେକି ନାଦି ଦେଇଗଲେ। ବୋପାଲୋ ମାଡ଼! ଆଜ୍ଞା, ମୁଁ ଜଣେ ଗେଷ୍ଟ କଳାକାର। ନଟ ମଉସା ନାଟକ ଦାୟିତ୍ୱ ନେଇଥିବାରୁ ତାଙ୍କ ଘରେ ମୁଁ ରହୁଛି। ସେ ଶଳା ଚୁତିଆ ପୋଲିସଟା ମୋ ପଛରେ ପଡ଼ିଛି। ଯଦି ଆସିଯିବ ମୋ ବାର ବଜେଇଦେବ। ଆଉ ନାଇଁ ନାଇଁ, ଯାଉଛି ଜାନୁ ଡାକିଦେବି ଟିକେ। ଜାନୁ, ଏ ଜାନୁ, ଜାନେ ମନ।
ମୋର ତ ଖାଲି ଧାକୁ ଧାକୁ ଆଉ।
ଆଁ?
କିଏ କିଏ ଡାକୁଛ? ଯାଉଛି ଯାଉଛି।
ଶୁଣ ଶୁଣ ଶୁଣ, ମୁଁ ଭୂତ ନୁହେଁ ମାଇଣ୍ଡ ଜାନୁ, ମୁଁ ତମ ରସିକ ନାଗର। ହଁ।
ରସିକ ଭାଇ ତମେ?
ହଁ ପରା।
ହେଲେ ତମର ଆଜି ଇଏ କି ହେଇଠି ଏତେ ସମାନ, ତମର ଏମିତି ଅବସ୍ଥା କେମିତି ହେଲା?
ଆଉ କିଏ କରିବ ଲୋ ଜାନୁ? ରିହର୍ସାଲ ଚାଲିଥିଲା, ସେ ଶଳା ପୋଲିସଟା ଖବର ପାଇଗଲା।
ହଁ, କଣ କଲା?
ଠିକ ଟାଇମ ଚାଲିଥିବା ବେଳେ ସେ ଶଳା ପୋଲିସ ଆସି ନାଦି ଦେଇଗଲା ଚଟାପଟ, ଆଉ ତଳେ ପଡ଼ିଗଲେ ଛଟପଟ। ଆଉ ଭିଡ଼ା ଭିଡ଼ି ଆସୁ ଆସୁ ରହିଗଲା ମୋ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ରହିଗଲା?
ହଁ ପରା।
ହେଲେ ପୋଲିସ ବାଲା ତମକୁ ମାଇଲା କାହିଁକି? ତମେ କଣ ମାସ୍କ ପିନ୍ଧି ନଥିଲ କି?
କଥାଟା ମାସ୍କରେ ଅଟକିନି।
ଆଉ?
ସେ ପୋଲିସ ଆସିବା ଦେଖି ଯିଏ ଯୁଆଡ଼େ ଚାଲିଗଲେ।
ଚାଲିଗଲା ପରେ?
ମତେ ପୋଲିସ ବାବୁ ଧରି ପକେଇଲା। ଆଉ ହଁ ପରା।
ଧରି ନେଲା?
ମୁଁ ବଡ଼ ବାବୁ ମୋ କାଲ ଟେକି କହିଲା।
କଣ କହିଲା?
କିରେ, ନାଟକ କଣ ଚାଲିଛି?
କଣ? ତମେ କଣ କହିଲ?
ନା, ମନେ ପଡ଼ିଲାନି।
ମନେ ପଇଲାନି?
ନାଇଁ ପରା।
ଆଉ ତମେ କଣ କହିଲ?
ମୁଁ କହିଦେଲି।
କଣ?
କଣ କହିଲି, କଣ କହିଲି? ହଁ, ମୁଁ କହିଲି ମୁଁ ସେ ଭଦ୍ରକିଆ ଟୋକା।
ତମେ କଣ ଭଦ୍ରିକା ଟୋକା ଭଳିଆ ଦେଖାଉଛ, କହିଲେ ଭଦ୍ରିକା ଟୋକା।
କଣ ଭାବିଲେ କେଜାଣି, ହେଇଠି ଚାରିପଟୁ ବେଢିଗଲେ, ମୋ ନାଦି ଦେଇଗଲେ ଭଲ କିନି।
କଣ?
ଆଉ କଣ କହିଲେ ଜାଣିଛ?
ତମ କଣ କହିଲେ?
କହିଲେ, ତୁ ଭଦ୍ରକିଆ ଟୋକା ହେଲେ ଆମେ କିଏ ଜାଣିଛୁ?
କଣ?
ସିଏ କହିଲା ମୁଁ ବାଲେଶ୍ୱରିଆ ଟୋକା। କିଏ କହିଲା ମୁଁ ଗଞ୍ଜାମିଆ ଟୋକା।
ହଁ, ମଲା, ତମେ ଆଉ ଟିକେ ଜୋର ଜୋରେ ଜୋର ଜୋରେ ଜୋର ଜୋରେ କହିବ ନା।
କିଏ ଆଉ କିଏ କହିଲା ମୁଁ ଗଞ୍ଜାମିଆ ଟୋକା, କିଏ ବାଲେଶ୍ୱର, କିଏ ସାଲେପୁରିଆ ଟୋକା କହିଲେ। ଏମିତି କଥା ନାଦି ଦେଇଗଲେ ଯେତେବେଳେ ମୋ 14 ବର୍ଷ ପୁରା ମନେ ପଡ଼ିଗଲା। ଆଉ ହଁ।
14 ବର୍ଷ ମନେ ପକେଇଦେଲେ?
ହଁ ପରା।
ଆଉ ତାପରେ?
ଆଚ୍ଛା ଜାନୁ।
କଣ?
ଏ ମଉସା ଘରେ ନାହାନ୍ତି କି? ଗଲେ କୁଆଡ଼େ?
ମୋ ବାପା?
ହଁ।
ମୋ ବାପା ପରା ବାହାରକୁ ଯାଇଛି।
ବାହାରକୁ ଯାଇଛନ୍ତି?
ହଁ।
କୁଆଡ଼େ ଯାଇଛନ୍ତି ବାହାରକୁ?
କୁଆଡ଼କୁ ଯାଇଛନ୍ତି? ବଜାର ଯାଇଛନ୍ତି।
ବଜାର ଯାଇଛନ୍ତି?
ହଁ।
ଆଚ୍ଛା ଆଚ୍ଛା, ଜାନୁ।
କଣ?
ମୋ ଅନୁମାନଟା ସତ ନୁହେଁ ତ?
ମଲା, ତମେ କଣ ଭାବି ଭାବିକି ଶୋଇ ଶୋଇକି ଗାଉଛ ବା?
ନାଇଁ ମ।
ମଲା, କଣ?
ଜାଣିପାରୁନ?
କଣ?
ମୁଁ ଆସିବା ସମୟରୁ ଯୋଉ ଲୋକଟା ଧରି ପଡ଼ିଲେ, ସେ ତମ ବାପା ନୁହଁ ତ ଆଉ?
ହଁ। ମୋ ବାପା କଣ? ମୋ ବାପା କଣ? ମୋ ବାପାର କଣ ହେଇଛି?
ତମ ବାପାକୁ ପୋଲିସ ବନ୍ଦୀ ହେଇଛି।
ମୋ ବାପାକୁ ପୋଲିସ ବାନ୍ଧି ନେଇଯାଇଛି?
ହଁ।
ଆଉ ତାପରେ?
ମୁଁ ଆସିବା ସମୟରେ ପଛୁ ଖାଲି ଶୁଭୁଥାଏ।
ହଁ। ହଁ।
ସେ ମ୍ୟାନେଜର ଦେଖୁଛି, ମ୍ୟାନେଜର ବୋପାଲ ମାଡ଼ ଅଛି ଯେ ମାଡ଼, ସତେ ଯେମିତି କାଳ ବୈଶାଖୀ କୁଆ ପଥର ମାଡ଼। ଆଉ ହଁ ପରା।
କଣ?
ଆରେ କଣ ହେଲା?
ଏ ତ ମୋ ଜାନୁର କଣ୍ଠସ୍ୱର। ବିପଦ ପଡ଼ିଅଛି ନିଶ୍ଚୟ କନ୍ୟାକୁ ମୋହର।
ନହେଲେ କାନ୍ଦୁଅଛି, ହୋଇଣ ଆତୁର। ଅପେକ୍ଷା କର କନ୍ୟା, ଯାଉଅଛି ମୁହିଁ।
ମୋ ବାପ ଡାକୁଛି ନା କଣ?
ମା ଜାନୁ, ଏ ଜାନୁ, ଆଲୋ ତୁ ଏମିତି କାନ୍ଦୁଥିଲୁ କାହିଁକି କିଲୋ?
ବାପା ଲୋ, ତମର କିଛି ହେଇନି ତ?
କଣ କିଲୋ?
ନାଇଁ ବାପା।
ଓହୋ।
ବାପା ଲୋ, ତମର ସବୁ ଠିକ ଠାକ ଅଛି ତ?
ଓ। ଅଛି।
ମାନେ ସବୁ ଠିକ ଅଛି ତ?
ଅଛି।
ହେଇଠି ବାପା।
ଓ।
ତମର ଇଏ କି ରୂପ?
ହେଇ!
ଇଏ ଗାଛିଆ।
ଏ ତାକୁ ପଚାରୁନୁ, ତାକୁ ପଚାରେ।
ତାକୁ ପଚାରେ?
ପଚାରେ ତାକୁ।
ତମେ ତ କାଛିଆ ପିନ୍ଧୁଛ, ତାକୁ କଣ
ପଚାରେ। ଆଲୋ ରେଲ ସେଲ ଚାଲିଥିଲା, ମୁଁ ଟିକେ ବାରିପଟେ ପବନ ଖାଉଥିଲି। ଶଳା ଠିକ ସମୟରେ ପୋଲିସ ଆସି ପହଞ୍ଚିଗଲା।
ପହଞ୍ଚିଗଲା, ତାପରେ କଣ ହେଲା?
ଯିଏ ଯୁଆଡେ ଦୌଡ଼ି ପଳେଇଗଲେ।
ପଳେଇଲେ?
ଏ ଶଳାଟି ହାପୁଡ଼େ ପଡ଼ିଗଲା ବୋଲି ମୁଁ ଜାଣିନି। ୟା ଚିତ୍କାର ଶୁଣି ମୁଁ ବାରିପଟୁ ଚାଲି ଦୌଡ଼ି ପଳେଇ ଆସିଲି। ଠିକ ସମୟରେ କରେଣ୍ଟ ଚାଲିଗଲା।
କରେଣ୍ଟ?
ଶଳା ଶେଷରେ କିଛି ପାଇଲାନି, ମୋ ଧୋତିଟାକୁ ଧରି ଦୌଡ଼ିଲା। ମୁଁ କହିଲି ରସିକ ରହ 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 ରହ।
ମଉସା, ସେ କଥା ମନେ ପକାନି।
ଆଉ
ସେ ଯୋଉ ମାଡ଼, ମୋ ପୁରା କଳା ହଜିଗଲା। କିନ୍ତୁ ମଉସା, ଆପଣଙ୍କୁ ପୋଲିସ ଛାଡ଼ିଲା କେମିତି?
କଣ? ଶଳା କଣ ମୁଁ ଯାଇତାଇ ଲୋକ? ମୁଁ ପୁରା ରୋଲିଂ ପାର୍ଟିର ଲିଡରଟି। ଶଳା ମତେ ମାରିଦେବେ?
ଆଉ
ଶଳା ଏମିତି କିଏ ମାରିଲା ବୋଲେ ଭାଇ?
ସେ କଥା କହିବାକୁ ଅଛି। ହେଇଠି ରସିକ ଭାଇ, ତମେ ଜାଣିନ, ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହେଭି ଷ୍ଟ୍ରଙ୍ଗ ବା। ଆଉ ସେଇଥିପାଇଁ ପୋଲିସ ବାଲା ମୋ ବାପାଙ୍କ ଥରେ ଉଠ ବସ୍ ଉଠ ବସ୍ ହଉଛନ୍ତି ପରା।
ହଁ। ଆଚ୍ଛା ମଉସା, ମୁଁ ଗୋଟେ କଥା ବୁଝିପାରୁନି।
କଣ? କଣ ବାପା ବୁଝିପାରୁନ?
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଅମିତ ଶାହା, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ରାଲି କଲେ।
ହଁ ହଁ କଲେ।
କଲେ ନାଇଁ?
କଲେ।
କଲେ। ସେଥିରେ କରୋନା ହେଲାନି। ନବୀନ ବାବୁ ନୂଆପଡ଼ାରେ 2 ଲକ୍ଷ ଲୋକଙ୍କୁ ନେଇକି ରାଲି କଲେ।
ହଁ ହଁ କଲେ।
କଲେ ନାଇଁ?
କଲେ।
କଲେ।
ହଁ।
ସେଥିରେ କରୋନା ହେଲାନି।
ହେଲାନି।
ଆମେ କଳାକାର ମାନେ ସୀମିତ ଲୋକଙ୍କୁ ନେଇକି ଯାତ୍ରା ପରିବେଷଣ କଲେ ଆମର କଣ କରୋନା ହେଇଯାଉଛି?
ହଁ
ଏ କରୋନା କେବଳ କଣ କଳାକାର ମାନଙ୍କ ପାଇଁ? ଆଁ?
ଶଳା ସେଇଥିପାଇଁ ତମେ କର୍ମୀ, ଆମେ ହେଲୁ ନେତା। ଶଳା ତମେ ଖଟି ଖଟି ମରିବ, ଆମେ ଲୁଟି ଲୁଟି ଚାଲିବୁ।
ଠିକ କଥା କହିଛ ବାପା।
ହଁ ଲୋ।
ସେମାନେ ହେଲେ ସରକାର, ଯାହା କରିବେ ଆଉ ତାଙ୍କ ସୁବିଧା ପାଇଁ ନା।
ତୁ ବୁଝୁନୁ ବାପା।
ଇଏ ବାମୁଣ ହେଇକି ତ
ତୁ ବାପା ଏତିକି ବୁଝୁନୁ, କଳାକାର ଆଉ ତମେ ମିଶି ଯାତ୍ରା ମାଲିକ ସଂଘ ଅନଶନ କଲ।
କଲେ।
ସରକାର ତମ ଦୁଃଖ ବୁଝିଲେ ବାପା ଲୋ, ସରକାର ତମ ଦୁଃଖ ବୁଝିଲେ, ବୁଝିଲେ।
ବୁଝିଲେ।
2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ କରିବ ବୋଲି ନିର୍ଦ୍ଦେଶ ଦେଲେ। ହେଲେ ତମ ଭଳି ଛୋଟ ଛୋଟ କଳାକାରଙ୍କ କଥା ବୁଝୁଛି କିଏ?
ହଁ।
ଏଥର କାଶିଆ କିଏ ଆଉ କପିଳା କିଏ? ତମେ ମାନେ ପୁରା ହତାଶ।
ଗୁରୁଦେବ।
ବାପା, ଇଏ କଣ ପେଟେଇ ଗଲାନି? ଇଏ ତମେ ଦି ଜଣ ଏମିତି ପେଟେଇଲଣି କାହିଁକି ଲୋ ବାପା? ବାପା, ଏ ବାପା।
ଗୁରୁଦେବ, ଆଜିଠାରୁ ଆପଣ ମୋ ଗୁରୁଦେବ, ମତେ ଶିଷ୍ୟ ଭଳିଆ ଗ୍ରହଣ କରନ୍ତୁ ଆଜି।
ହେଲା।
ବା, ତୁ ତା କନା କାହିଁକି ଟାଣୁଛୁ ଲୋ?
ମୁଁ ତତେ ଆଜିଠୁ ଶିଷ୍ୟ ରୂପେ ଗ୍ରହଣ କଲି। ହେଲା।
ବା, ତୁ ତା କନା ନେଇ ଆଲୋ ସିଏ।
ତେଣୁ
ତେଣୁ ଗୁରୁ କନ୍ୟାକୁ ଚାହିଁବା ମହାପାପ।
ମୁଁ ତୋର ଗୁରୁ।
ଆଜ୍ଞା।
ତୁ ମୋର ଶିଷ୍ୟ।
ଆଜ୍ଞା।
ଶିଷ୍ୟ ନା?
ଆଜ୍ଞା।
ଆମ ଝିଅ?
ଆମ ଝିଅ ଗୁରୁକନ୍ୟା।
ଗୁରୁ କନ୍ୟାକୁ ଖରାପ ଦୃଷ୍ଟିରେ ଚାହିଁଲେ
100 ବର୍ଷ ନକରେ ଘାଣ୍ଟି ହବ।
ତେଣୁ
ଗୁରୁ କନ୍ୟାକୁ ଚାହିଁବା ମହାପାପ।
ଆଲୋ ମା ଜାନୁ, ଗଲୁ।
ବାପା। କଣ?
ଘରୁ ଲୁଙ୍ଗି ଗାମୁଛା ହଳେ ଆଣି ଶଳାର ଲଜ୍ଜା ନିବାରଣ କର।
ବାପା, ତାର କପଡା ନାଇଁ ଲୋ, ମୁଁ ହଉ।
ଆଲୋ ଚାଲ।
ସାବଧାନ, ସର୍ବସାଧାରଣ ମାନଙ୍କୁ ସାବଧାନ କରି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ। ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାନେ ଦୂରତା ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆବେ ଶଳା, ତୁ ଏଠି? ଶଳା, ତତେ ଖୋଜି ଖୋଜି ମୋର ବହି ପଇଲାଣି ଶଳା। ଆବେ, ତମ ମାନଙ୍କ ମୁହଁରେ ମାସ୍କ କାଇଁ? ଏଇ!
ବାବୁ ନମସ୍କାର ବାବୁ।
କଣ ହେଲା? ଆବୁ? ତୋର ଆବୁ ହେଇଛି? କୋଉ ଜାଗାରେ ହେଇଛି? ଏଇ!
ସାର୍, ସାର୍, ଆମ କହିବା କଥା ଆବୁ ନୁହଁ, ଆବୁ ନୁହଁ, ବାବୁ, ବାବୁ, ବାବୁ। ଆପଣ ଜଣେ ଭଲ ବାବୁ।
ବାବୁ!
ହଁ, ତତେ ବାଳୁ ଦେବି ନା।
କଣ ଦବୁ? ଦବା ଭଳିଆ ଜିନିଷ ତୋ ପାଖରେ କଣ ଅଛି?
ଏ ଶଳା, ହେଇ ଶଳା, କଣ ଏମିତି କଥାବାର୍ତ୍ତା କରୁଛୁ? ଶଳା, ମ୍ୟାଡାମକୁ ଫୋନ କରିବି।
ମାଡ଼ ଦବୁ? ଏମିତି ମାଡ଼ ଦେଲା ବେଲା ତୋ ବାପା 14 ପୁରୁଷରେ କିଏ ମାଡ଼ ଦେଇଥିଲା? ହେଁ?
ବାପା, ଇଏ କଣ ଏମିତି ହଉଛି? ସାର୍, ଆମ କହିବା କଥା ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
କଣ କହିଲୁ ଶାଲି? ମତେ ରାତିରେ ମାରିଦବୁ? ମୁଁ ଡ୍ୟୁଟି କଲା ସମୟରେ ମୋ ଉପରେ ଟ୍ରକ ଚଢେଇ ଦବୁ? ଏମିତି ମାରିଲା ବେଲା ଶାଲି, ମ୍ୟାଡାମକୁ କହି ଯଦି ତୋ ପିଷ୍ଟନ ଢିଲା ନ କରିଦେଇଛି, ତାହେଲେ ମତେ ଚିହ୍ନିବୁ ଲୋ ଝିଅ।
ହେ ଭଗବାନ, ଶଳା କି କାଲା ପଡ଼ିଛି ଗୋଟେ ବଲି ମୁଁ ଜାଣି। ଶଳା ରେଲ ଛେଲେ ମୋ ପ୍ୟାଣ୍ଟ ସାର୍ଟ ନେଇ ଯାଇଥିଲା, ଆଜି ଭାବୁଛି ମୋ ଚଡ଼ି ଖୋଲିଦବ।
ବାପା, ତୁ ମରଣ ହଉନି, ଯାଇ ଟିକେ ସିଆଡ଼େ
କଣ କହିଲୁ? ମତେ ବଡି ଦେଖଉଛୁ? ଦେଖିନି ମୁଁ ତୋ ବଡି। ଦେଖିବୁ, ଦେଖିବୁ ମୋ ବଡି?
ବାପା, ଇଏ କଣ ଚେଚିସ୍ ଖୋଲିଲା ଲୋ? ଇଲୋ ବାପା, I I I ବାପା, I I ବାପା ଲୋ। ବାପା ଲୋ, ଇଏ କଣ ଏମିତି ସାର୍ଟ ଫାଟ ଖୋଲିଲାଣି? ବାପା, ସତକୁ ସତ ତତେ ମାରିବ ନା କଣ ଲୋ? ସାର୍, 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 ମୁଁ କଣ କହୁଥିଲି କି ସାର୍, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
କଣ କହିଲୁ?
ଭୁଲ ହେଇଯାଇଛି, ଆପଣ ଶାନ୍ତ
ମୋ ଜାତ ଝଡେଇ ଦବୁ? ହେଁ? ଏମିତି ଝଡେଇଲା ବେଲା ମୋ ନାଁ କଣ ଜାଣିଛୁ? ଦୁଃଶାସନ ଛୁଆଳ ସିଂ। ଏମିତି ନାଦିବି, ଏମିତି ନାଦିବି, ଏକାଥରକେ ଛୁଆ ଧରିକି ବୁଲିବୁ।
ନାଇଁ ଆଜ୍ଞା, ଆମର ଭୁଲ ହେଇଯାଇଛି।
ଛୁଆ ଦେବି, ଖେଳେଇବୁ ତୁ।
କଣ କହିଲୁ?
ଭୁଲ ହେଇଯାଇଛି।
ଭଲ ହେଇଛି?
ହାଇ।
ଶାଳା, ସିଏ କହିଲା ମୋ ଜାତ ଝଡେଇ ଦବ, ତୁ କହୁଛୁ ଭଲ ହେଇଛି। ଶଳା, ଫାଇନ ବାହାର କର ଭାଇ। ଆରେ ଶଳା, ଫାଇନ ବାହାର।
ଏ ଶଳା, ଶଳା, କାହିଁକି ଫାଇନ ବାହାର କରିବେ? ଶଳା, ତୋ କଥା ନାହିଁ। ଏ ଶଳା, ଶଳା, ତାଙ୍କ ଦୋଷ କଣ କି?
କଣ କହିଲୁ?
ହଁ।
ହେଁ? କଣ କହିଲୁ? ମୋ ଡ୍ରେସ ଖୋଲିଦବୁ? ଏମିତି ଖୋଲିଲା ବେଲା ଖୋଲିଲୁ ଦେଖେ।
ଏ ବାପାରେ, ତୋତେ ହାତ ଯୋଡୁଛି ନା, ତୁ ଶୀଘ୍ର ପଳା ରେ।
ଯା ସେଇଆଡ଼େ ହବୁ।
କଣ କହିଲୁ? ମୁଁ ତ ଶଳା? ଶଳା, ମତେ ଶଳା ବୋଲି କହିଲୁଣୁ? ହେଁ?
ଗୁରୁଦେବ, ପଛେଇ ଯାଆନ୍ତୁ, ପଛେଇ ଯାଆନ୍ତୁ, ନହେଲେ ମୋ ଯାହା ଅବସ୍ଥା ଦେଖୁଛନ୍ତି, ଏ ଶଳା ବାଡ଼େଇକି ଡାଲିଆ କରିଦେବ ପୁରା।
ମୁଁ କଣ କହୁଥିଲି କି, ପ୍ଲିଜ ସାର୍, ପ୍ଲିଜ ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଭଲ କରି ଶାନ୍ତ ହୁଅନ୍ତୁ ସାର୍।
ଖାଲି ଲେଡିଜ ଯୋଗୁ ବଞ୍ଚିଗଲ, ନହେଲେ ଶଳା ଦିଟାକୁ ମାରି।
ଏଇ! ଶଳା ସେଇଠି ଠିଆ ହ। ଶଳା ମୋ ଘରେ ଠିଆ ମତେ ନାଲି ଏଠି ଦେଖାଉଛୁ, ଶଳା ଦେଖି ମାରିଲୁ।
କଣ ହେଲା? ମୁଁ ଜାରଜ, ମତେ ଜାରଜ ବୋଲି କହିଲୁ?
ଆଉ କଣ ଶଳା?
ମୋ ମା ବାପାର ଠିକ ଠିକଣା ନାହିଁ। ଶଳା ମାଡ଼ ଦେବ କହିଲ ସହିଲି, ଦାନ୍ତ ଝଡ଼େଇବ କହିଲ ସହିଲି, ଶଳା ସତରେ ମତେ ଜାରଜ କହିଲୁ? ଆବେ ଶଳା, ମୁଁ ଜାରଜ।
ତୁ ଶଳା ରଖ ଏ ଜାନି।
ପଳେଇଆ, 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 ଆଉ ବାଡ଼େଇନି, ପଳେଇଆ, ପଳେଇଆ। ନା ନା, ଆମେ ସେ କଥା କହୁନୁ ସାର୍, ଜାରଜ ନୁହଁ, ମୋଲା ଦରଜ ବା। ହେଇଠି ଗୁଟାଇ ଗୁଟାଇ କି ଏ ଦିଟାକୁ ମୋ ବାର ଟିକେ ପ୍ୟାଣ୍ଟ ଢିଲା କରିଦେ, ତାର ଟିକେ ଗାମୁଛା ଖୋଲା କରିଦେ। ଯା ଯା, ବାଡ଼ାଉନୁ ବା।
ସାକ୍ଷୀ।
ଏଇ ତତେ।
ଶଳା ମତେ ଜାରଜ କହିଲୁ, ପୁଣି ସାକ୍ଷୀ କହୁଛୁ।
ଏବେ ଶଳା।
ହଁ?
ଶଳା ରଖ ଏବେ ଶଳା, ଶଳା ମୋ ଘରେ ଠିଆ ତୁ ଶଳା, ତୁ
ମୁଁ ଜାରଜ। ଆବେ ଶଳା, ମୁଁ ଜାରଜ। ମୁଁ ଜାରଜ, ହଁ, ମୁଁ ଜାରଜ, ହଁ। ସାଲି, ମୁଁ ଜାରଜ, ହଁ, ମୁଁ ଜାରଜ, ହଁ।
ଆପଣ ମାନେ ଆମ କହିବା କଥା ଶୁଣନ୍ତୁ, ତମର ଗେଞ୍ଜି ଦଉଛି, ଗେଞ୍ଜି ଦଉଛି। ଶୁଭିଲା? ହେଇଟି ସାରେ, ଆମ କହିବା କଥା ଜାରଜ ନୁହଁ।
ଆଉ?
ଜାରଜ ନୁହଁ ବା।
ଆଉ କଣ?
ଦେହ ଦରଜ, ଦରଜ, ଦରଜ।
ଆଉ ମାଡ଼ ଦବା।
ମାଡ଼ ଦବ ନା, ମ୍ୟାଡାମକୁ ଫୋନ କର।
ଆଉ ଶଳା।
ଶଳା ଶଳା ନୁହେଁ ରେ, ପଳା ପଳା।
ଆଉ ଦାନ୍ତ ଝଡ଼େଇବା।
ଶାନ୍ତ ନୁହଁ, ଶାନ୍ତ, ଶାନ୍ତ, ଶାନ୍ତ।
ତମକୁ ଖାଲି ମାଡ଼ ଦରକାର, ଆଉ କିଛି ନାହିଁ, ହେଲା?
ଦେଖ, ମୋର ଭଲ ହେଇଯାଇଛି। ଶଳା ମୁଁ ଜାଣିନଥିଲି କାନରୁ ଇୟରକଟା ଖସି ଯାଇଛି। I am sorry.
ରଖ ଏବେ ଶଳା ସରି ତୋ ପାଖରେ। ଶଳା ମତେ ଦେଖେଇଲା ସରି। ଶଳା ଏବେ କଣ ହବ ମୋ ରିହର୍ସାଲ ମୁଁ ଜାଣିପାରୁନି।
ସେମିତି ଚାଲିବ ମାନେ କୋଭିଡ-19 ଗାଇଡ ଲାଇନ ଅନୁସାରେ ମାନେ
ମାସ୍କ ସମସ୍ତେ ପିନ୍ଧିବେ।
ମାନେ
ସଦା ସର୍ବଦା ହାତ ସଫା ରଖିବ।
ମାନେ
ସାମାଜିକ ଦୂରତା ଅବଲମ୍ବନ କରିବ।
ଜୟ ମା ମହିଷାସୁରୀଙ୍କର।